ଏ ସରକାର ମତେ ଭାବୁଛି ଟୁଇଟ୍ ମାନେ ଜାଣିନାହାନ୍ତି, ଓ ଇଂଲିଶ ପଢି ଜାଣିନାହାନ୍ତି।
ଛୋଟ ଛୋଟ ଛୁଆ ଦୁଷ୍କର୍ମର ଶିକାର ହେଲେ ରାଜ୍ୟ ସାରା, କିନ୍ତୁ ଜଣେ କେହି ନ୍ୟାୟ ପାଇନାହାନ୍ତି।
ପୋଲିସ ଆଜି ଶାନ୍ତି ଶୃଙ୍ଖଳା ପ୍ରୋଟେଷ୍ଟ, ଏଇ ନାରୀମାନଙ୍କୁ ନେଇ ପ୍ରୋଟେଷ୍ଟ କରିବାରୁ ସେ ଆମକୁ ଆରେଷ୍ଟ କରେଇଛି।
ସେ ଏଚଓଡି ବାରମ୍ବାର ଝିଅମାନଙ୍କୁ ଅଶାଳୀନ ବ୍ୟବହାର ପାଇଁ ତା ନାଁରେ କେସ୍ ଥିଲା, ତାକୁ କାହିଁ ପାଇଁ ବାହାର କରାଉନଥିଲା? ସିଏ କୋଉ ଦଳର ଲୋକ?
ଭଉଣୀ ପାଖରେ ପହଞ୍ଚିଲା ପରେ ଆପଣମାନେ ଆଖି ଫିଟିବ।
ପାଇଁ ଟାଣି ନେଉଛନ୍ତି ବିଜେପି ଆମକୁ। ଆମେ ଆଜି ଗୋଟେ ଭଉଣୀ ପାଇଁ ଆଜି ରାଜରାସ୍ତା ଓହ୍ଲାଇଥିବା ବେଳେ ଏ ସରକାର ପୋଲିସ ମାନଙ୍କୁ ହାତ ବାରିଶ କରି, ଗୁଣ୍ଡାଗର୍ଦି କରି ଆଜି ଆମକୁ ବଳପୂର୍ବକ ଏଠୁ ଉଠାଇ ନେଉଛି।
ଆଜ୍ଞା, ଏବିଭିପିର ଝିଅ, ଯୋଉ ଦଳର ସରକାର ଏବେ ଅଛି, ଯଦି ସେଇ ଦଳର ଝିଅ ନ୍ୟାୟ ପାରିପାରୁନି, ଆମ ଭଳି ଝିଅ ନ୍ୟାୟ କାହାକୁ ମାଗିବେ?
ଆପଣମାନେ ଦେଖୁଛନ୍ତି, ବିଜୁ ଜନତା ଦଳ ଯେତେବେଳେ ପ୍ରୋଟେଷ୍ଟ କରୁଛି ଏବଂ ବାଲେଶ୍ୱର ଘଟଣାକୁ ନେଇକି ସେମାନଙ୍କୁ କେଉଁ ଭାବରେ ଉଠେଇ ନିଆଯାଉଛି ଏବଂ ଆମେ ସିଧାସଳଖ ଭାବରେ ସେମାନଙ୍କ ପ୍ରତିକ୍ରିୟା ନେବା।
ଛି ଛି, ମୋହନ ମାଝୀ, ଏ ଯୋଉ ନାରୀ ନିର୍ଯାତନା ଇଏ ଚଳିବନି। ଏ ସରକାର ମତେ ଭାବୁଛି ଟୁଇଟ୍ ମାନେ ଜାଣିନାହାନ୍ତି, ଓ ଇଂଲିଶ ପଢି ଜାଣିନାହାନ୍ତି। ନାରୀ ନିର୍ଯାତନା ଯୋଉ ହଉଛି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୋହନ ମାଝୀ ହାୟ ହାୟ।
ଆପଣମାନେ ଦେଖୁଛନ୍ତି କି ପୋଲିସ କେଉଁଭଳି ଭାବରେ ସେମାନେ ସମସ୍ତଙ୍କୁ ଉଠେଇ ନେଉଛି ଏବଂ ଯଦି ଆମେ କହିପାରିବା କି ଇଏ ସବୁଠୁ ବଡ଼ କଥା।
ଗଞ୍ଜାମଠୁ ଆରମ୍ଭ କରିକିରି ଛୋଟ ଛୋଟ ଛୁଆ ଦୁଷ୍କର୍ମର ଶିକାର ହେଲେ ରାଜ୍ୟ ସାରା, କିନ୍ତୁ ଜଣେ କେହି ନ୍ୟାୟ ପାଇନାହାନ୍ତି। ଫକୀରମୋହନ ୟୁନିଭର୍ସିଟିର ଛାତ୍ରୀଟି ନିଜକୁ ନିଆଁ ଲଗେଇଲା ପରେ ଖବର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଯାଇକି ସେମାନେ ତାଙ୍କର ତତ୍ପରତା ଦେଖାଇଲେ। ଗଭର୍ଣ୍ଣମେଣ୍ଟ ନାହିଁ, ସରକାର ନ୍ୟାୟ ଦେବାର ଆବଶ୍ୟକତା ଅଛି। ସରକାର ନ୍ୟାୟ ଦେବା
ଇଣ୍ଡିଆର ଡିଣ୍ଡିମ ପିଟୁଥିବା ସରକାର ଟ୍ୱିଟ୍ କରିଥିଲା, କଣ ଆକ୍ସନ ନେଇଥିଲେ ମନ୍ତ୍ରୀ ମହୋଦୟ? ଖାଲି ଡିଣ୍ଡିମ ପିଟିବା ବନ୍ଦ କରି, ଦୋଷ ପ୍ରତ୍ୟାରୋପ ବନ୍ଦ କରିକି କାମ କରନ୍ତୁ। ସରକାର ଆସିଛି, ତାଙ୍କର କାମ କରନ୍ତୁ, ଦୋଷ ଥୋପିବା ବନ୍ଦ କରନ୍ତୁ। ଆନ୍ଦୋଳନ ଆମେ କୁହନ୍ତୁ।
ବୋଲ, ନାରୀ ସୁରକ୍ଷା ଆମର ଦାବି। ପୋଲିସ ଆଜି ଶାନ୍ତି ଶୃଙ୍ଖଳା ପ୍ରୋଟେଷ୍ଟ, ଏଇ ନାରୀମାନଙ୍କୁ ନେଇ ପ୍ରୋଟେଷ୍ଟ କରିବାରୁ ସେ ଆମକୁ ଆରେଷ୍ଟ କରେଇଛି। ମୋହନ ସରକାର ହାୟ ହାୟ।
ଦେଖୁଛନ୍ତି କି କେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ଏବଂ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବାକୁ ଆସିଥିଲେ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଘର ତରଫରୁ ଇଏ କରାଯାଇଛି। ଆମେ କହିପାରିବା, ଆପଣଙ୍କୁ ପୋଲିସ କାହିଁକି ଗିରଫ କରୁଛି?
କାହିଁକି ନା ଆମେ ନ୍ୟାୟ ପାଇଁ ଲଢୁଛୁ। ସେ ସୌମ୍ୟାଶ୍ରୀ ବିଶି ପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ଏତେ ଦିନ ଲଢ଼େଇ କଲା, ଏତେ ଦିନ ଲଢ଼େଇ କଲା। ସୁରଜ ସୂର୍ଯ୍ୟବଂଶୀ 2 ଦିନ ହେଲା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୁଆଡ଼େ ଥିଲେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ? ସରକାର ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ସେଥିରେ ଅଧ୍ୟାପକ ନିଯୁକ୍ତି କାହିଁ କଲେନି? ବଡ଼ା ବଢ଼ିଆ ବିଶ୍ୱସ୍ତରୀୟ ବିଲ୍ ଆଣିଥିଲେ। ସେ କମିଟିରେ କ୍ଲର୍କଟା କ'ଣ କରୁଥିଲା? ସେ ଏଚଓଡି ବାରମ୍ବାର ଝିଅମାନଙ୍କୁ ଅଶାଳୀନ ବ୍ୟବହାର ପାଇଁ ତା ନାଁରେ କେସ୍ ଥିଲା, ତାକୁ କାହିଁ ପାଇଁ ବାହାର କରାଉନଥିଲା? ସିଏ କୋଉ ଦଳର ଲୋକ? ପ୍ରତାପ ଷଡ଼ଙ୍ଗୀ କାହିଁକି ନ୍ୟାୟ ଦେଇପାରିଲେନି? ମୁଁ କହି ରଖିବାକୁ ଚାହେଁ ଆଜ୍ଞା, ଗୋଟେ ଲେଡିଜ୍ ମୋତେ ଟାଣି ପାରିବେନି ସମସ୍ତେ। ଏଇ ଗୋଟେ ଲାଷ୍ଟ ଲାଇନ୍, ମୁଁ ଖାଲି ଲାଷ୍ଟ ଲାଇନ୍ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି। ABVP, RSS, BJP ideology ମିଛ। ସେ ଝିଅ ଆଇଡିଓଲୋଜିରେ ସେ ଦଳରେ ମିଶିଥିଲା। ଯଦି ଆଇଡିଓଲୋଜି ତାକୁ ବଞ୍ଚେଇ ପାରିଲାନି, ଏମାନେ ଯିବେ ପଶୁ ପାଇଁ ଲଢ଼େଇ କରିବାକୁ, ମଣିଷକୁ ଆଣ୍ଠେଇବେ। ଧାରାକୋଟ କେସ୍ ଆପଣ ଦେଖିଲେ, ଦଳିତମାନଙ୍କୁ ଅତ୍ୟାଚାର କରିବେ, କିନ୍ତୁ ଏଠି ଆଙ୍କୁ ନ୍ୟାୟ ମିଳିବନି।
ଆପଣ ସେ ଜିନିଷ କରୁଛନ୍ତି ବୋଲି ଆପଣଙ୍କୁ ପୋଲିସ ଗିରଫ କରୁଛି?
ଆଜ୍ଞା, ପୋଲିସ ସ୍ୱର ଚାପି ପାରିବନି, ପୋଲିସ ସ୍ୱର ଚାପି ପାରିବନି ଆଜ୍ଞା। ଅଟକ ରଖିବ, ରଙ୍ଗ ବଦଳାଇଛନ୍ତି ଦେଖନ୍ତୁ। ସୁରଜ ସୂର୍ଯ୍ୟବଂଶୀ, ପ୍ରଭାତୀ ପରିଡ଼ା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ ଜାଣିଥିଲେ, ପ୍ରିନ୍ସିପାଲ ଜାଣିଥିଲେ, ପୋଲିସ ଡରିଗଲେଣି। ତାଙ୍କୁ କୈଫତ ମଗାବ। ମୁଁ ଏତେ ଲମ୍ବା ବାଇଟ୍ କାହିଁକି ଦେଲି? ପଛପଟୁ ଟାଣୁଛନ୍ତି। ଗୋଟେ ଝିଅକୁ ଟାଣିବାକୁ 20ଟା ମହିଳା ପୋଲିସ ଠିଆ ହେଇଛନ୍ତି ଆଜ୍ଞା। ଏମାନେ ନୁହେଁ, ଆପଣଙ୍କୁ କହୁଛି, ମୁଁ ଗୋଟେ ଲାଇନ୍ କହେ, କଦଳୀ ଗଛ ସରକାର ଏଇ ଥରକ ଆଉ ନୁହେଁ, ଏଇ ଥରକ ଆଉ ନୁହେଁ।
କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କୁହାହେଲା ଇସ୍ତଫା। ଆପଣଙ୍କ ଭଉଣୀ ପାଖରେ ପହଞ୍ଚିଲା ପରେ ଆପଣମାନେ ଆଖି ଫିଟିବ। ଏମାନଙ୍କୁ ବି ତ ଭଉଣୀ ଦିନେ କଲେଜରେ ପଢୁଥିବ।
ଜବରଦସ୍ତି ବୋହିକି ନେଲେ, କିନ୍ତୁ ଫକୀର।
ଆଉ
ଆମକୁ ସୁରକ୍ଷା ଦେବାକୁ ପାଇଁ ଟାଣି ନେଉଛନ୍ତି ସରକାର।
ଆଜ୍ଞା କ'ଣ
ବିଜେପି ସରକାର ଝିଅ ନାରୀମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। ଏମାନେ ନାରୀମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ଏମାନେ ବିଜେପି। ଆମକୁ ଆମେ ଆଜି ଗୋଟେ ଭଉଣୀ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏ ସରକାର ପୋଲିସ ମାନଙ୍କୁ ହାତ ବାରିଶ କରି, ଗୁଣ୍ଡାଗର୍ଦି କରି ଆଜି ଆମକୁ ବଳପୂର୍ବକ ଏଠୁ ଉଠାଇ ନେଉଛି।
ଗୋଟେ ଗଣମାଧ୍ୟମ ଜରିଆରେ ରିକ୍ୱେଷ୍ଟ କରିବି, ଏମ୍ସ ଭିତରେ ଡକ୍ଟରଙ୍କୁ ପଚାରନ୍ତୁ ସେ ଝିଅ ଅଛି ନା ନାହିଁ। 90%ରୁ ଅଧିକ ଜଳି ଯାଇଥିଲା। ନିଜ ଦେହରେ ପେଟ୍ରୋଲଟା ଦୂରରେ ପଡ଼ିଲେ ଆମେ ଡିଆସିଲ ମାରିବାକୁ ଡରୁଛୁ। ସେ ଦେହରେ ପେଟ୍ରୋଲ ପକେଇ ଯେତେବେଳେ ନିଆଁ ଲଗେଇଲା, ଯୋଉ ଛଟପଟରେ ଦୌଡ଼ିଥାଏ ସେ। ଆଜ୍ଞା, ଏବିଭିପିର ଝିଅ, ଯୋଉ ଦଳର ସରକାର ଏବେ ଅଛି, ଯଦି ସେଇ ଦଳର ଝିଅ ନ୍ୟାୟ ପାରିପାରୁନି, ଆମ ଭଳି ଝିଅ ନ୍ୟାୟ କାହାକୁ ମାଗିବେ? ଥାନା ଦେଲାନି ନ୍ୟାୟ, କର୍ତ୍ତୃପକ୍ଷ ଦେଲାନି ନ୍ୟାୟ, ପ୍ରଶାସନ ଦେଲାନି ନ୍ୟାୟ, ସରକାର ଦେଲେନି ନ୍ୟାୟ। ଗୋଟେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି। ଆଗକୁ ଆହୁରି ଆହୁରି ବହୁତ ଭିଡ଼ିଓ ଅଛି, ଆମେ ଆଣିବୁ, ଆଣିବୁ, ଲଢ଼େଇ ହବ,
ଆପଣ ନ୍ୟାୟ ଦେବେ ତାକୁ?
ନିଶ୍ଚିନ୍ତ ନ୍ୟାୟ ଦେବୁ। ଆମେ କ'ଣ, ହଜାର ହଜାର ଛାତ୍ରଛାତ୍ରୀ ତାକୁ ନ୍ୟାୟ ଦେବେ ଆଜ୍ଞା। ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱ ତାଙ୍କୁ ନ୍ୟାୟ ଦେବ ଆଜ୍ଞା। ଧନ୍ୟବାଦ ଦେବି ଆପଣମାନଙ୍କୁ। ଏ କେସ୍ ଆଗକୁ ନିଅନ୍ତୁ, କେସ୍ ବଢ଼ାନ୍ତୁ, କେସ୍ ବଢ଼ାନ୍ତୁ, ସେ ବିସି ଝିଅକୁ ନ୍ୟାୟ ଦିଅନ୍ତୁ। ତା ବାପା ଗୋଟେ ସରକାରୀ କର୍ମଚାରୀ, ତାଙ୍କ ସ୍ୱରକୁ ଚାପିବାକୁ ଏମାନେ ସତ ଚେଷ୍ଟା କରିବେ, ସେଇଟା ହବାକୁ ଦିଅନ୍ତୁନି, ଆକୁ ହବାକୁ ଦିଅନ୍ତୁନି। ଲଢ଼େଇ ହବ, ବାଲେଶ୍ୱରରେ ଲଢ଼େଇ ହବ, ଭୁବନେଶ୍ୱରରେ ଲଢ଼େଇ ହବ, କଲେଜ ଆଗରେ ଲଢ଼େଇ ହବ ଆଜ୍ଞା। ନିର୍ବାଚନ ହବ ଆଗକୁ, ପ୍ରତି କ୍ୟାମ୍ପସରେ ଛାତ୍ରଛାତ୍ରୀ ଲଢ଼ିବେ, ଏମାନଙ୍କ ପାଇଁ ଲଢ଼ିବେ।
ସରକାର ହେଇକି ନାହାନ୍ତି।
ମ୍ୟାଡ଼ାମ, ସେ ନିଜେ ଏବିଭିପିର କର୍ମକର୍ତ୍ତା ମଧ୍ୟ ଥିଲା, ସେଇ ଆଇଡିଓଲୋଜି ସେ ଝିଅଟି ମଧ୍ୟ ଥିଲା, ତାକୁ କେମିତି ଗୋଟେ ଦଳ ନ୍ୟାୟ ଦେଇପାରିଲାନି? ତାକୁ ଗୋଟେ ସରକାର କେମିତି ନ୍ୟାୟ ଦେଇପାରିଲାନି?
ଆପଣ ଦେଖନ୍ତୁ, ସେଇ ଝିଅଟି ନିଜେ ଏବିଭିପିରେ ଥାଇକି ବି ଅତ୍ୟନ୍ତ ଦୁଃଖର କଥା, ସେଇ ଏବିଭିପିର ଝିଅ ପିଲାମାନଙ୍କୁ ସରକାର ତାଙ୍କ ଏଜେଣ୍ଟ ଭଳିଆ ୟୁଜ୍ କରୁଛନ୍ତି ଏବଂ ହସ୍ପିଟାଲ ବାହାରେ ଏବିଭିପିର ପିଲାମାନେ ଥାଇକି ଶାସକ ଦଳ ଲୋକଙ୍କୁ ଭିତରକୁ ଛାଡ଼ୁଛନ୍ତି, ବିରୋଧୀଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ଏଟାର ଗଣତନ୍ତ୍ରର କୌଣସି ସ୍ଥାନ ନାହିଁ। ବିରୋଧୀ ଦଳଙ୍କର ଯେତିକି ଅଧିକାର ଅଛି, ଶାସକ ଦଳଙ୍କର ସେତିକି ଅଧିକାର ଅଛି। ଏବେ ତ ଆମକୁ ଯେହେତୁ ଭିତରକୁ ଛଡ଼ା ହେଉନି, ଆମେ ତ ଜାଣିନାହୁଁ ସେ ପ୍ରକୃତରେ ସେ ଝିଅ ଜଣକ ଅଛନ୍ତି କିମ୍ବା ମୃତ୍ୟୁବରଣ କରିସାରିଲେଣି। ସେଇ କଥା ମୁଁ କହୁଛି। ଆମେ ଆପଣମାନଙ୍କ ଗଣମାଧ୍ୟମରୁ ମଧ୍ୟ ଦେଖିଛୁ, ଆମେମାନେ ନିଜେ ଯାଇକି ଭୁକ୍ତଭୋଗୀ ମଧ୍ୟ। ଏବିଭିପିର ଝିଅମାନେ ସରକାରୀ ଦଳଙ୍କୁ ଛାଡ଼ି ଦେଉଛନ୍ତି, ବିରୋଧୀ ଦଳଙ୍କୁ ଛାଡ଼ୁନାହାନ୍ତି। ଏଇଟା କୋଉ ପ୍ରକାର ଚାପ, ସେଟା ଜନସାଧାରଣ ଡିସାଇଡ୍ କରିବେ।
ନାଇଁ, ଏବେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ, ଦେଖା ହେଲା ନା ନିଜର ଅଭିଯୋଗ ଜଣାଇଲେ?
ଦେଖନ୍ତୁ, ଆମେ ତ ତାଙ୍କ ବାସଭବନ ପାଖକୁ ଯାଇପାରିଲୁ ନାହିଁ, ଯେହେତୁ ଅନ୍ୟ ସମୟରେ ପୋଲିସ ଢିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଟେକ୍ସନ ଦେଲା ବେଳକୁ ପୋଲିସ ମାନେ ପୁରା ଟାଇଟ୍ ହେଇଯାଉଛନ୍ତି। ଏ ପୋଲିସ, ଏ ସରକାର କେବଳ ନିଜ ମନ୍ତ୍ରୀମାନଙ୍କୁ କେମିତି ପ୍ରୋଟେକ୍ସନ ଦେବେ, ନିଜ ମୁଖ୍ୟମନ୍ତ୍ରୀଙ୍କୁ କେମିତି ପ୍ରୋଟେକ୍ସନ ଦେବେ, ତାଙ୍କ କାରକେଡରେ କେମିତି ଯିବେ, ଏଇ କାମରେ ହେଉଛି ନିୟୋଜିତ ଅଛନ୍ତି। ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଏ ପୋଲିସ ନାହାନ୍ତି।
ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆମେ ବାରମ୍ବାର ଆପଣଙ୍କୁ ଦେଖାଉଥିଲୁ କି ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପରିସରରେ କେଉଁଭଳି ଭାବରେ ସମସ୍ତ ଯେଉଁ ପୋଲିସମାନେ ଛାଉଣି ହେଇକି ଅଛନ୍ତି, ପୋଲିସମାନେ ତାଙ୍କ ସୁରକ୍ଷା ପାଇଁ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଗୋଟେ ପଟେ ଆପଣ ଦେଖୁଥିବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଛାତ୍ର କଂଗ୍ରେସ ଘେରାଉ କରିଥିବା ବେଳେ ବିଜୁ ଯୁବ ଜନତା ଦଳ ଏବଂ ତାଙ୍କ କର୍ମକର୍ତ୍ତା ସମସ୍ତେ ଆସି ବର୍ତ୍ତମାନ ଆମେ କହିପାରିବା କି ଏଇଭଳି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯାଇଥିଲେ ଏବଂ ପୋଲିସମାନେ ଦେଖୁଥିବେ କେଉଁଭଳି ଭାବରେ ସୁରକ୍ଷା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ସେ ଝିଅକୁ ନ୍ୟାୟ ଦେବା ପାଇଁ ଆସୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସୁଥିଲେ, ତାଙ୍କୁ ବର୍ତ୍ତମାନ ଆମେ କହିପାରିବା ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନଙ୍କୁ କହିପାରିବା କି ଗିରଫ କରାଯାଇଛି। ଗିରଫ କରାଯିବା ସହିତ ସେମାନଙ୍କୁ ଏଇ ଜାଗାରୁ ହଟେଇ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଗୋଟେ ଝିଅଟେ ନିର୍ଯାତିତ ହେଉଛି, ଗୋଟେ ଝିଅଟେ କଷ୍ଟ ପାଉଛି ଏବଂ କଷ୍ଟ ପାଇଲା ପରେ ସେ ସବୁ ଫୋରମକୁ ଯାଉଛି, ଆପଲେଟ୍ର first appellate, second appellate, third appellate, ସବୁ ଫୋରମକୁ ଯାଉଛି, କିନ୍ତୁ ଆମେ କହିପାରିବା କି ସେ ସେଇ ସମସ୍ତ ଆପଲେଟ୍ରେ ତାକୁ ଯେତେବେଳେ ନ୍ୟାୟ ନ ମିଳୁଛି, ସେ ଟ୍ୱିଟ୍ ମଧ୍ୟ କରୁଛି। ସେ ଟ୍ୱିଟ୍ ମଧ୍ୟ କରିବା ସହିତ ଯେତେବେଳେ ନ୍ୟାୟ ନ ମିଳୁଛି, ସେ ନିଜକୁ ନିଜେ ଆତ୍ମାହୁତି ଦେବାକୁ ବାଧ୍ୟ ହେଉଛି। ନିଜେ ଆତ୍ମାହୁତି ଦେବା ସହିତ ଆମେ ଯଦି କହିପାରିବା କି ନିଜ ଦେହରେ ସେ ନିଆଁ ଲଗାଇ ଦେଉଛି ଏବଂ ନିଜକୁ ନିଜେ ଜାଳି ଦେଇକି ସେ ଜୀବନ ସାରି ଦେବାକୁ ବାଧ୍ୟ ହେଉଛି। ଏଇଠି ଆପଣମାନେ ଭାବିପାରନ୍ତୁ କି ନ୍ୟାୟ ବ୍ୟବସ୍ଥା ଏ ସମ୍ପୂର୍ଣ୍ଣ ଯେଉଁ ଆପଲେଟ୍ ରହିଛି, ସେ ବ୍ୟବସ୍ଥା କେଉଁଭଳି ଭାବରେ ରହିଛି। ଯଦି ଜଣେ ଅଭିଯୋଗ କରୁଛି, ତା ଅଭିଯୋଗର ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଅଭିଯୋଗ ଠିକ୍ ଭାବରେ ଢଙ୍ଗରେ ଗ୍ରହଣ କରାଯାଉ ନାହିଁ, ତେବେ ସାଧାରଣ ଜନତା ବର୍ତ୍ତମାନ ଓଡ଼ିଶାରେ କେତେ ସୁରକ୍ଷିତ? କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।